ଯେଉଁମାନେ ଶ୍ରାଦ୍ଧ କରିବେ ମଧ୍ୟାହ୍ନ ସମୟରେ, ଅର୍ଥାତ୍ ଦିନ 1 ପରେ ଯେଉଁମାନେ ଶ୍ରାଦ୍ଧ କରିବା ପାଇଁ ଇଚ୍ଛା କରିବେ, ସେମାନେ ଆମ ଏବଂ ହେମ ଦ୍ରବ୍ୟରେ, ଅର୍ଥାତ୍ କେବଳ ଧୁଆ ଚାଉଳ ଏବଂ ଫଳମୂଳ ମାଧ୍ୟମରେ ଏ ଶ୍ରାଦ୍ଧ କରିପାରିବେ। 12ଟା 57 ମିନିଟ୍ ଠାରୁ ଗ୍ରହଣ ନିମନ୍ତେ ପାକତ୍ୟାଗ ଏବଂ ଦେବନୀତି ନିଷେଧ ବୋଲି ପଞ୍ଜିକାରେ ଉଲ୍ଲେଖ କରାଯାଇଛି। ଏ ସମୟ ମଧ୍ୟରେ ସାଧାରଣତଃ କୌଣସି ବ୍ୟକ୍ତି ଅନ୍ନ ଭୋଜନ କରିବା ଅନୁଚିତ। ଅନ୍ନ ଭୋଜନ କଲେ ତାହା ବିଷାକ୍ତରେ ପରିଣତ ହୁଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ଆଗାମୀ 7/9/2025 ରବିବାର ଇନ୍ଦୁ ପୂର୍ଣ୍ଣିମା ଦିନ ଭାରତରେ ତଥା ଭାରତ ବାହାରେ ଆକାଶଗ୍ରାସ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ। ଏ ଚନ୍ଦ୍ରଗ୍ରହଣ ଦିନ 12ଟା 57 ମିନିଟ୍ ଠାରୁ ଗ୍ରହଣ ନିମନ୍ତେ ପାକତ୍ୟାଗ ଏବଂ ଦେବନୀତି ନିଷେଧ ବୋଲି ପଞ୍ଜିକାରେ ଉଲ୍ଲେଖ କରାଯାଇଛି। ଏ ସମୟ ମଧ୍ୟରେ ସାଧାରଣତଃ କୌଣସି ବ୍ୟକ୍ତି ଅନ୍ନ ଭୋଜନ କରିବା ଅନୁଚିତ। ଅନ୍ନ ଭୋଜନ କଲେ ତାହା ବିଷାକ୍ତରେ ପରିଣତ ହୁଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ଦେବନୀତି କରାଯାଏ ନାହିଁ, କିନ୍ତୁ କେତେକ ମନ୍ଦିରରେ ଗ୍ରହଣ ସମୟରେ ଦେବନୀତି ନିର୍ଦ୍ଧାରଣ କରାଯାଇଥାଏ ଏବଂ ସେମାନେ କରନ୍ତି। କିନ୍ତୁ ଆମେମାନେ ଘରୋଇ ଭାବରେ ଯେଉଁମାନେ ଠାକୁର ପୂଜା ବା ଅନ୍ୟାନ୍ୟ କର୍ମ କରୁଛନ୍ତି, ତାହା ସେଦିନ ଦିବା 12 ଘଣ୍ଟା 57 ମିନିଟ୍ ପୂର୍ବରୁ କରିବା ଉଚିତ। ଏବଂ ଭାଗବତ ଜନ୍ମରେ ଯେଉଁମାନଙ୍କର ନୀତି ହୁଏ, ଅନ୍ନ ନୈବେଦ୍ୟ କରାଯାଏ, ସେମାନେ ଦିନ 12 ଘଣ୍ଟା 57 ମିନିଟ୍ ପୂର୍ବରୁ ନୀତିକୁ ସମାପନ କରିବା ଉଚିତ। ତା ଛଡ଼ା ଏଇ ଯେଉଁ ସୂତକ କାଳରେ ଦେବନୀତି ଖାଇ ଏବଂ ଖାଦ୍ୟପେୟ ବାବଦରେ ଯେଉଁ କଟକଣା ରହିଛି, ସେ କଟକଣା ଆମର ବୃଦ୍ଧ ବ୍ୟକ୍ତି, ବାଳକ ବା ଶିଶୁ, ରୋଗୀ ଏମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ଏମାନେ ଆବଶ୍ୟକ ପଡ଼ିଲେ ଔଷଧ ଖାଇବା ପୂର୍ବରୁ ସେମାନେ ଖାଦ୍ୟ ଗ୍ରହଣ କରିପାରିବେ, କିନ୍ତୁ ଆମେ ସାଧାରଣ ଲୋକମାନେ ସେ ସୂତକ କାଳ ମଧ୍ୟରେ କୌଣସି ଖାଦ୍ୟ ଗ୍ରହଣ କରିବା ଉଚିତ ନୁହେଁ। ବିଶେଷତଃ ଅନ୍ନ ଭୋଜନ କରିବା ଅନୁଚିତ। ଗର୍ଭବତୀ ସ୍ତ୍ରୀମାନେ, ସେମାନଙ୍କ ପାଇଁ ବିଶେଷ କଟକଣା ହେଉଛି, ସେମାନେ ଏହି ସୂତକ କାଳରେ କୌଣସି ଖାଦ୍ୟପେୟ ଗ୍ରହଣ ନକରି ନିଜକୁ ନାରାୟଣଙ୍କ ପାଖରେ ସମର୍ପିତ ମନୋଭାବ ରଖି ରହିଲେ ନିଶ୍ଚିତ ଭାବରେ ସୁଫଳ ପ୍ରାପ୍ତି ହେବେ। ଇନ୍ଦୁ ପୂର୍ଣ୍ଣିମାରେ ମୃତ ବ୍ୟକ୍ତିଙ୍କର ଶ୍ରାଦ୍ଧ ମଧ୍ୟ କରାଯାଏ। ଶ୍ରାଦ୍ଧ ସାଧାରଣତଃ ମଧ୍ୟାହ୍ନ କାଳରେ ହୁଏ। ତେଣୁ 1257ରେ ଯେହେତୁ ପାକନୀତି ନିଷେଧ କରାଯାଇଛି, ଯେଉଁମାନେ ଶ୍ରାଦ୍ଧ କରିବେ ମଧ୍ୟାହ୍ନ ସମୟରେ, ଅର୍ଥାତ୍ ଦିନ 1 ପରେ ଯେଉଁମାନେ ଶ୍ରାଦ୍ଧ କରିବା ପାଇଁ ଇଚ୍ଛା କରିବେ, ସେମାନେ ଆମ ଏବଂ ହେମ ଦ୍ରବ୍ୟରେ, ଅର୍ଥାତ୍ କେବଳ ଧୁଆ ଚାଉଳ ଏବଂ ଫଳମୂଳ ମାଧ୍ୟମରେ ଏ ଶ୍ରାଦ୍ଧ କରିପାରିବେ। ତା ଛଡ଼ା ପୂର୍ଣ୍ଣିମାରେ ଚନ୍ଦ୍ର ପୂଜା ପ୍ରାୟ ଅନେକ କରନ୍ତି। ତେଣୁ ପୂର୍ଣ୍ଣିମା ଦିନ, ଏ ପୂର୍ଣ୍ଣିମାରେ ଯେଉଁ ଚନ୍ଦ୍ର ପୂଜା ହେବ, ତାହା ସାୟଙ୍କାଳରେ ଏହି ସୂତକ କାଳ ମଧ୍ୟରେ ପଡ଼ୁଥିଲେ ମଧ୍ୟ ତାହା ହୋଇପାରିବ। କିନ୍ତୁ ସେଥିରେ କୌଣସି ପକ୍ୱ ଦ୍ରବ୍ୟ, ଅର୍ଥାତ୍ କୌଣସି ରନ୍ଧା ଦ୍ରବ୍ୟ ଭୋଗ କରାଯିବ ନାହିଁ। ଏହା କେବଳ ଫଳମୂଳ ନୈବେଦ୍ୟ କରି ଚନ୍ଦ୍ର ପୂଜା କରାଯାଇପାରିବ।